ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବା। 1893 ମସିହାରେ ଯେତେବେଳେ କି ଆମେରିକାର ଚିକାଗୋ ସହରରେ ବିଶ୍ୱ ସଭା ଆୟୋଜିତ ହୋଇଥିଲା, ସେଠି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦିଆଯାଇଥିଲା ବିଶ୍ୱ ଧର୍ମ ମହାସଭାକୁ। ବିଶ୍ୱ ଧର୍ମ ମହାସଭାକୁ ଯିବା ପାଇଁ ବିଶ୍ୱବିଜୟୀ ବିବେକାନନ୍ଦ ଚିନ୍ତା ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାଇ ସେଠି ପହଞ୍ଚି ଯାଇଥିଲେ। ଆପଣମାନେ ସମସ୍ତେ ଭାବୁଛନ୍ତି କି ବିଶ୍ୱବିଜୟୀ ବିବେକାନନ୍ଦ ଯେହେତୁ ଜଣେ ସନ୍ନ୍ୟାସୀ ଥିଲେ, ନିହାତି ରୂପରେ ଧର୍ମ ସମ୍ବନ୍ଧୀୟ କିଛି ତଥ୍ୟ ବା ଜ୍ଞାନକୁ ଆହରଣ କରିବା ପାଇଁ ସେ ଯାଇଥିବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଅଲଗା। ଯେହେତୁ ଆମେରିକାରେ ଯେଉଁଭଳି ରୂପରେ ଗୋଟିଏ ବିଶ୍ୱ ମହାସଭା ଆରମ୍ଭ ହୋଇଥିଲା ବା ବିଶ୍ୱ ଧର୍ମ ମହାସଭା ହୋଇଥିଲା, ସେଠି ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା କି ନିଜ ଦେଶର ଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଶିକ୍ଷା, ଶିଳ୍ପ ଏସବୁ କିଛିକୁ ପ୍ରଚାର ପ୍ରସାର କରାଇବା ଏବଂ ବିଶ୍ୱବିଦିତ କରାଇବା। ଯେହେତୁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧିମାନେ ଆସିଥିଲେ, ବିଶ୍ୱର ବିଭିନ୍ନ ଦେଶରୁ ପ୍ରତିନିଧିମାନେ ଆସିଥିଲେ, ସେଇ ପ୍ରତିନିଧିମାନେ ଆମେରିକାରେ ଥିବା ଜ୍ଞାନକୌଶଳ, ପ୍ରଯୁକ୍ତିବିଦ୍ୟା, ଶିକ୍ଷା, ଶିଳ୍ପ ଉପରେ ଜାଣିବେ ଏବଂ ପ୍ରଚାର ପ୍ରସାର କରାଇବେ ଏବଂ ନିଜକୁ ଶ୍ରେଷ୍ଠତର ପ୍ରତିପାଦନ କରିବା ପାଇଁ ବୋଲି ଆମେରିକା ସେଠି ସେତେବେଳେ ଭାବିଥିଲା। ଯେହେତୁ ୟୁରୋପର ବିଭିନ୍ନ ଦେଶ ସେହି ସମୟରେ ବିଶ୍ୱ ସଭାମାନ ସବୁ ଆୟୋଜିତ କରୁଥିଲେ କେବଳ ନିଜର ଆତ୍ମପ୍ରଚାର ପାଇଁ, ଯେହେତୁ ଏଠି ସଭା ଧର୍ମ ମହାସଭାକୁ ମଧ୍ୟ ଯୋଡ଼ି ଦିଆଗଲା, ଖ୍ରୀଷ୍ଟିଆନ ଧର୍ମକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ପ୍ରତିପାଦନ କରିବା ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବିବେକାନନ୍ଦଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଲଗା ଥିଲା। ରାମକୃଷ୍ଣ ପରମହଂସଙ୍କର କିଛି କଥା ବିବେକାନନ୍ଦଙ୍କୁ ପ୍ରଭାବିତ କରିଥିଲା। ରାମକୃଷ୍ଣ ପରମହଂସ କହିଥିଲେ କି ଯେଉଁଦିନ ପର୍ଯ୍ୟନ୍ତ ଭୋକିଲା ମରିନି, ଯେଉଁଦିନ ପର୍ଯ୍ୟନ୍ତ ଲୋକମାନେ ଭୋକରେ ଅଛନ୍ତି, ଭୋକିଲା ଲୋକକୁ ଯଦି ଆମେ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ କହିବା, ଧର୍ମ କଥା କହିବା, ତାହେଲେ ଏହା ମୂର୍ଖାମି। ନିହାତି ରୂପରେ ଭାରତୀୟମାନେ ସେହି ସମୟରେ ଅଶିକ୍ଷା ଏବଂ ଅନ୍ଧକାର ଭିତରେ ବୁଡ଼ି ରହିଥିଲେ। କୁସଂସ୍କାର, ଛୁଆଁ ଅଛୁଆଁ ଭେଦଭାବ ଏବଂ ଜାତି ପ୍ରଥା ସମ୍ପୂର୍ଣ୍ଣ ରୂପରେ କଳୁଷିତ କରି ରଖିଥିଲା ଭାରତୀୟ ସମାଜକୁ। ଏହି ସମୟରେ ବିଶ୍ୱବିଜୟୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର କିଛି ବାଣୀ ପ୍ରଚାର ପ୍ରସାର କରିବା ସହିତ ଭାରତର ବିଭିନ୍ନ ଅଞ୍ଚଳକୁ ବୁଲି ସାରିଥିଲେ ଏବଂ ସଚେତନ ମଧ୍ୟ ଲୋକମାନଙ୍କୁ କରାଉଥିଲେ। ଠିକ୍ ଏହି ସମୟରେ ଯେତେବେଳେ କି ବିଶ୍ୱ ମହାସଭାକୁ ବା ଯେଉଁ ସମୟରେ କି ଧର୍ମ ମହାସଭାକୁ ଯିବା ପାଇଁ ବୋଲି କଥା ଉଠିଲା, ସେହି ସମୟରେ ଇଏ ଚିନ୍ତା କରିଥିଲେ ଆମେରିକା ଯାଇ ଆମେରିକାର ଜ୍ଞାନ କୌଶଳ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଶିକ୍ଷା ଏସବୁ କିଛି ବିଷୟରେ କିଛି ଜ୍ଞାନ ଆହରଣ କରିବେ। ଧର୍ମ ଥିଲା ସମ୍ପୂର୍ଣ୍ଣ ରୂପରେ ଉପଲକ୍ଷ, କିନ୍ତୁ ତାଙ୍କ ମନ ଭିତରେ ଅଲଗା ମୋଟୋ ଥିଲା। ଏବଂ ସେହି ସମୟରେ ଭାରତୀୟମାନଙ୍କୁ ଇଂରେଜୀମାନେ ଶାସନ କରୁଥିଲେ। ଇଂରେଜୀମାନେ ଯେଉଁ ସମୟରେ ଶାସନ କରିଥିଲେ, ସେହି ସମୟରେ ଭାରତୀୟମାନେ ସମ୍ପୂର୍ଣ୍ଣ ରୂପରେ ଦାରିଦ୍ର୍ୟତାରେ ଭରପୁର ହୋଇକି ଥିଲେ। ଖାଇବା ପାଇଁ ମୁଠିଏ ଖାଦ୍ୟ ନଥିଲା, ଅନ୍ନ ନଥିଲା କିମ୍ବା ପିନ୍ଧିବା ପାଇଁ କନା ବି ନଥିଲା। ଖଣ୍ଡେ କନା ଯୋଗାଡ଼ କରିବା ସେମାନଙ୍କ ପାଇଁ ଦୁର୍ବିସହ ହୋଇପଡୁଥିଲା। ଏହି ସମୟରେ ଭୋକିଲା ଅବସ୍ଥାରେ ସ୍ୱାଧୀନତା କଥା ଭାବିବା ତ ଦୂରର କଥା। ସେଥିପାଇଁ ସେ ଚିନ୍ତା କରିଥିଲେ, ଯଦି ଭାରତୀୟମାନେ ଏ ଶିଳ୍ପ, ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ଯାଇପାରିବେ, ନିହାତି ରୂପରେ ଲଢ଼ିପାରିବେ, ଲଢ଼ିବା ପାଇଁ ଶକ୍ତି ଆସିବ। ଏବଂ ଏହି କାରଣରୁ ଏହି ମହତ୍ ଉଦ୍ଦେଶ୍ୟ ରଖି ଆମେରିକା ଗସ୍ତ କରିଥିଲେ ବିଶ୍ୱବିଜୟୀ ବିବେକାନନ୍ଦ। ଏବଂ ସେଠାରେ ପହଞ୍ଚି ରାମକୃଷ୍ଣ ପରମହଂସଙ୍କର ବେଦାନ୍ତ ଦର୍ଶନ ବାଣୀ ସବୁ ପ୍ରଚାର ପ୍ରସାର କରି ଭାରତୀୟମାନଙ୍କ ଭିତରେ ବା ଭାରତୀୟମାନଙ୍କର ଉପରେ କିଭଳି ରୂପରେ ସେମାନେ ଅନୁରକ୍ତି ପ୍ରକାଶ କରିବେ, ବାହାର ଦେଶର ଲୋକମାନେ ଜାଣିପାରିବେ, ବିଶ୍ୱ ଜାଣିପାରିବ, ଏଇଭଳି ଚିନ୍ତା ଚେତନାରେ ସିଏ ଆମେରିକାରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥିଲେ। ଯେହେତୁ ଭାରତୀୟମାନଙ୍କ ଭିତରେ ଯେଉଁଭଳି ରୂପରେ ଅଶିକ୍ଷା ଥିଲା, ଅନ୍ଧକାର ଥିଲା, କୁସଂସ୍କାର ଥିଲା, ଛୁଆଁ ଛୁଆଁ ଭେଦଭାବ ଥିଲା, ଜାତି ପ୍ରଥା ଭେଦଭାବ ଥିଲା, ଏସବୁକୁ ଦୂର କରିବା ପାଇଁ ଏବଂ ଅନ୍ୟ ଦେଶର ଲୋକମାନେ କିଭଳି ରୂପରେ ଖୁସିରେ ଅଛନ୍ତି, ଅନ୍ୟ ଦେଶର ଲୋକମାନେ କିଭଳି ଉନ୍ନତି କରିଛନ୍ତି, ତାକୁ ଜଣାଇବା ପାଇଁ ସେ ଭାରତରୁ ଆମେରିକା ଯାଇଥିଲେ ଏବଂ ସେଠାରୁ କିଛି ଅର୍ଥ ମଧ୍ୟ ସଂଗ୍ରହ କରି, ଧର୍ମ ପ୍ରଚାର ପ୍ରସାର କରି ଅର୍ଥ ସଂଗ୍ରହ କରି ଆଣି ଭାରତୀୟମାନେ ଯେଉଁଭଳି ରୂପରେ ଭୋକିଲା ଅଛନ୍ତି, ଭୋକିଲାମାନଙ୍କ ପେଟରେ କିଛି ଦାନା ଦେବାର ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଥିଲା। ଦର୍ଶକ ବନ୍ଧୁ, ଏଇଭଳି କିଛି ଜଣା ଅଜଣା କଥାକୁ ନେଇ ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଏଇଭଳି କିଛି କଥାକୁ ନେଇ। କିନ୍ତୁ ଆପଣମାନଙ୍କୁ ଏଠି ମୁଁ ଗୋଟିଏ କଥା ଅନୁରୋଧ କରିବି, ଆମ ଚ୍ୟାନେଲକୁ ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ ଏବଂ ଘଣ୍ଟି ଆଇକନକୁ ମଧ୍ୟ ଦବାଇ ଦେବେ। ତାହେଲେ ରହୁଛି, ପୁଣି ଥରେ ଦେଖାହବ। ଧନ୍ୟବାଦ।